ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ପାର୍କ ଆଡ଼େ ମୁଇଁ ଏଇଟା ଚାଲି ଯାଏସି। ଦିନେ ଦିନେ ଆପଣମାନଙ୍କୁ ଦେଖାସି ଆଉ ଦିନେ ଦିନେ ନେଇ ବି ଦେଖେ। ସବୁଦିନେ ସେ ଜିନିଷ କେତେ ଦେଖିବେ ବୋଲିକିରି ମୁଇଁ ଆପଣମାନଙ୍କୁ ଦିନେ ଦିନେ ଏଇ ଜିନିଷଟା ନେଇ ସେୟାର କରେ ଆଉ ଦିନେ ଦିନେ ସେୟାର କରସି। ମୋତେ ଭଲ୍ ଲାଗ୍ସି, ମାଇଣ୍ଡଟା ଫ୍ରେଶ୍ ଲାଗ୍ସି। ପାର୍କକେ ଆସ୍ବ ବେଲେ ପୁରା ଶାଗୁଆ ଶାଗୁଆ ଜିନିଷ୍ ସକାଳୁ ଦେଖ୍ବ ବେଲେ ନିହେଁ ଆଖି ବି ଭଲ୍ ରହେବା ଆଉ ମାଇଣ୍ଡ ବି ଫ୍ରେଶ୍ ରହେବା। ଆଉ ଚଲାବୁଲା କଲେ ତ ଦେହ ଏନ୍ତା ବି ଭଲ୍ ରହେସି। ମୁଇଁ ହେଥିରେ ଟିକେ ଚାଲି ଆଏସି ଆଉ ଯେନ୍ ଯେନ୍ଟା ଏକ୍ସରସାଇଜ୍ କରବାର୍ କଥା ମୁଇଁ ଏକ୍ସରସାଇଜ୍ ଟିକେ ବି କର୍ସି। ମୋତେ ତ ଏଇ ପାର୍କକେ ଆସିଲେ ବଢ଼ିଆ ଲାଗ୍ସି। ଅଲଗା ପାର୍କ ମାନକେ ଗଲେ ପଛେ ଶାନ୍ତି ନି ଲାଗେ। କାହେଲେ କି ଇନେ ହେତେ ରଡ଼ା କିଲ୍ଲା ଥାଏନି। ଦୁଇ ସାଇଡ଼୍ରେ ମନ୍ଦିର ଅଛି, ଗୋଟେ ସାଇଡ଼୍ରେ ମେଟାକାନି ମନ୍ଦିର ଅଛି ଆଉ ଗୋଟେ ଶିବ ମନ୍ଦିର ଅଛି। ସକାଳୁ ସକାଳୁ ଭଜନ ମାନେ ବାଜୁଥିସି, ହେଥିର୍ଲାଗି ଇନର୍ ସାଉଣ୍ଡ ଟିକେ ମୁଇଁ ମ୍ୟୁଟ୍ କରିଛେଁ। ଆଉ ଭଜନ ଶୁନି ଶୁନି ଚଲାବୁଲା କର୍ବ ତ କେନ୍ତା ଲାଗ୍ସି ଯେ ଆପଣମାନେ ଫିଲ୍ କରୁନ୍। ଗୀତ ଗୋଟେ ବାଜୁଥିବା, ଇଆଡ଼େ ଯେନ୍ କାମ ବି କର୍ବ ନିଏ ସେ କାମ କଲା ବାଗିର୍ ବି ନି ଲାଗେ ଆଉ ବହୁତ ଜୋର୍ ବି ଚାଲି ହେସି। ମୋତେ ତ ଇନ୍କେ ଆସିକିରି ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଆପଣମାନଙ୍କୁ ଦେଖେଇ ଦେସି ଟିକେ ଟିକେ। ଆଉ ଏଇ ଜାଗାରେ ଯେନ୍ଟା ଦେଖୁନ୍, ଏଇଟା ଏକ୍ସରସାଇଜ୍ କଲାଟା ମାନେ ଅଛି, ଯେନ୍ ଯେନ୍ଟା ମୁଇଁ ପାର୍ସି କର୍ସି। ଆଉ ଗୁଟେ ଖାଲି ଭାଙ୍ଗି ଯାଇଛେ, ନି କାମ ଦେବାର୍, ବାକି ନିଏ ସବୁ କାମ ଦଉଛେ। ବଢ଼ିଆ ଲାଗ୍ସି ଇ ଜାଗାକେ। ଯେନ୍ମାନେ ବି ନି ଆସ୍ବାର୍ ବେଲେ ଇ ପାର୍କକେ ଆସୁନ୍, ପାଖର୍ ଆଖର୍ ଯେନ୍ମାନେ ବି ଅଛନ୍। ପୁରା ଶାନ୍ତି ଲାଗ୍ବା, ମନ୍ ଦେହ ବି ଭଲ୍ ରହେବା ଆଉ ହେଲ୍ଥ ବି ଠିକ୍ ରହେବା। ମୋତେ ଯେନ୍ଟା ପସନ୍ଦ ଲାଗ୍ସି ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେସି। ସବୁ ଭଲ୍ ଭଲ୍ ଜିନିଷ୍ ଏଖା ମୁଇଁ ସେୟାର କର୍ସି।
ଚାଲି ଚୁଲା କରି ଆସିଲି। ଆଜି ଚାହା ଟିକେ ପିଇବାର୍ ଲାଗି ମନ୍ ଲାଗଲା, ଏଇଟା ଚା ଟିକେ ବସେଇ ଦେଇଛେଁ। ଆଉ ମୁଇଁ ତ ବହୁତ କମ୍ ଆପଣମାନଙ୍କର ସାଙ୍ଗେ ଚା ସେୟାର କରସି, ମୋର୍ ଭିଡ଼ିଓ ମାନକେ ଦେଖିଥିବେ। ଯେହେତୁ ଆମେ ଚା ହେତେ ପିଉନାଇଁ, ଖାଲି ଗେଷ୍ଟ ଆସିଲେ ମୁଇଁ ବନାସି। ଆଜି ଇଚ୍ଛା ଲାଗଲା ବନାବା ମାନେ ପିଇବାର୍ ଲାଗି, ସେଥିରେ ଏଇଟା ଚା ଟିକେ ବନେଇ ଦେଇଛେଁ। ଚାଲୁନ୍ ଚା ଟିକେ ଏନ୍ଜୟ କର୍ମା ଆଉ ତାପରେ ବାକି ସବୁ କାମ ମାନେ କର୍ମା। ଇଆଡ଼େ ଗୁରସ୍ ବି ଦେଖୁନ୍ ଫୁଟେଇ ଦେଇଛେଁ। ଆଉ ଗୁରସ୍ ଭୁଜା ତ ଅସଲ ଆମର୍ ଘରେ। କାଣା ଗୋଟେ ପଡ଼ିଛି, କାଣା ଗୋଟେ ଦେଖମା, କାଢ଼ମା, ଯୋଉ କଲା କଲା ଦିଶୁଛେ। ଆଉ ଚା ତ ହେଇଗଲା, ଦେଖୁନ୍ କେତେ ମସ୍ତ କଲର୍ ହେଇଛି। ଦେଖୁନ୍, ଏନ୍ତା କଲର୍ ଆସିଲେ ଚା ପିଇବାର୍ ଲାଗି ଇଚ୍ଛା ଲାଗ୍ସି କି ନାଇଁ? ଚାଟା ପିଇଦେମା ଚାଲୁନ୍, ଆଉ ତାପରେ ଆମେ ଫେର୍ କାମଟା କର୍ମା। ଚା ଚନା ଟିକେ ହେଇଗଲା ଯେ ସେ ଚା ଚନା ନୁରବ ଯେ ତରେ ଇଆଡ଼େ ସିଆଡ଼େ ରଖ। ଗୁରସ୍ ବି ଇଆଡ଼େ ଉପଲି ଆସିଲାନୁ, ବନ୍ଦ କରୁ। ଚାଟା ତ ହେଇଗଲା, ଚାଟା ଛାନି ଦେସି ଆଉ ତାପରେ ଆମେ ଘର ଦୁଆର ବନ୍ଧା ବନ୍ଧି କର୍ମା। ଆଜି ଘର ଦୁଆର ବି ବୋଲେ ବାହାର ଖାଲି ବନ୍ଧେଇ ଦେଇଛେଁ, ଘର ନି ବନ୍ଧାବାର୍ ତେଲ୍। ଚା ଟିକେ ଭାବଲି ଆଜ୍ ଚା ଟିକେ ଏନ୍ଜୟ କର୍ସି। ବହୁତ ଦିନ ହେଇଗଲା ଚାର ଏନ୍ଜୟ ନି କରବାର୍। ସକାଲୁ ସକାଲୁ କେତେ ସେ ଦହି ପାଏନ୍, ମଡ଼ିଆ ପାଏନ୍ ପିଇବ। ଦହି ପାଏନ୍ ପିଇମି ବୋଲି ଭାବୁଥିଲି, ବାକି ନିକେ ଆଜ୍ ଚା ଟିକେ ପିଇସି ବୋଇଲି। ଦେଖୁନ୍, ବଢ଼ିଆ କଲର୍ ଆସିଛେ। ମୋବାଇଲରେ ହେତେ ନି ଆସବାର୍, ବାକି ନିକେ ବଢ଼ିଆ କଲର୍ ଆସିଛେ। ଚାଲୁନ୍ ଚାର ଏନ୍ଜୟ କର୍ମା ଆଉ ଫେର୍ କାମଟା ଷ୍ଟାର୍ଟ କର୍ମା। ଆସୁନ୍ କିଏ କିଏ ଚା ପିଇବେ କେ ମୋର୍ ସାଙ୍ଗେ। ବହୁତ ଦିନ ପରେ ଚା ମୁଇଁ ଏନ୍ଜୟ କରୁଛେଁ। ପିଉଛେଁ, ବାକି ଡର୍ ଲାଗୁଛେ ପେଟ୍ ଫେର୍ ଗରମ ହେଇଯିବା ଆଜ୍ଞା ବୋଲିକିରି। ଇଚ୍ଛା ଲାଗଲା ପିଇ ଦଉଛେଁ। ଦେଖ୍ମା ଫେର୍ ଯଦି ନିଏ ଫେର୍ ଗାଧି ଗୁଧା ସାରିଲେ ଦହି ପାଏନ୍ ଫେର୍ ପିଇମା। ବାକି ଇହାଦେ ପିଇବାର୍ କଥା। ଇହାଦେ ଯଦି ସକାଲୁ ପିଇମି ବେଲେ ନିଏ ପୁରା ପେଟ୍ଟା ମୋର୍ ପୁରା ଥଣ୍ଡା ରହେସି ଆଉ କିଛି ପ୍ରୋବ୍ଲେମ୍ ନି ହୁଏ। ବାକି ଆଜି କାଁ କର୍ମା, ଆଜି ମନ୍ ଲାଗ୍ଲା ଚା ପିଇବାର୍ ଲାଗି, ପିଇଦଉଁ। ଗାଧେଇ କରି ଆସିଲେ ଫେର୍ ମୁଇଁ ଦହି ପାଏନ୍ ସିଓର ପିଇମି, ନି ହେଲେ ତ ଫେର୍ ଗଡ଼ବଡ଼ ହେଇଯିବା ଦିହି। ପୁରା ଗରମ ତ ଅଛେ, ଅତି ଗରମଟା ପିଇ ନି ପାରେ ମୁଇଁ, ପୁଡ଼ିଯିବା ଜିଭ୍, ଡର୍ ଲାଗୁଛେ ବୁଆ। ଜିଭ୍ ପୁଡ଼ିଗଲେ ଫେର୍ ନିକେ ଆଜି ଦିନ ସାରା ତାପରେ ଟେଷ୍ଟ କୌଣସି ଜିନିଷ୍ର ଟେଷ୍ଟ ଆଉ ଲାଗେନି ଖାଇବା ବେଲେ। ସେ ଜିଭେ ଗୋଟେ ରହିଗଲା ବେଲେ ଲାଗ୍ବା ଆଉ ତାପରେ ଯେନ୍ଟା ଖାଇଲେ ବି ଆଉ କିଛି କୌଣସିଥିର ଟେଷ୍ଟ ଜଣା ନି ପଡ଼େ। ହେଥିଲାଗି କାଁ ହେଲା ଜାନିକି ରିସ୍କ ନେଇଯିମା, ଟିକେ ଅଟକି ଦମା, ପିଇମା। ଥଣ୍ଡା ହେଲା ଟିକେ, ଏହା ଚାଉଳ ଲୁନ୍ ପିଇମା। ଭଲ୍ ଲାଗ୍ଲା, ମନ୍ ତ ଶାନ୍ତି ଲାଗ୍ଲା, ଭଲ୍ ବି ଲାଗୁଛେ ଆଉ ମନ୍ ବି ଶାନ୍ତି ଲାଗ୍ଲା, ଯେହେତୁ ବହୁତ ଦିନ ହେଇଗଲାନି ପିଇଥି ସକାଲୁ ସକାଲୁ ଚାହା। ହଁ, ପିଇସି ଯେତେବେଳେ କେନ୍ତା ଗେଷ୍ଟ ପଲେଇ ଆସିଲେ ତାଙ୍କର୍ ଲାଗି ଟିକେ ବେଲେ ବନାଲା ବେଲେ ଅଧିକା ଟିକେ ବନେଇଥିସି ବେଲେ ମୁଇଁ ବି ପିଇଦେସି। ବାକି ନି ଏନ୍ତା ସକାଲୁ ସକାଲୁ ନି ପିଇଥାଇ, ବହୁତ ଦିନ ହେଇଗଲାନ। ଏଇଟା ପିଉଛେଁ, ଭଲ୍ ଲାଗୁଛେ।
ଚାକିରି ନି ପାଇବାର୍, ପାଠ ପଢୁଥିଲା ଆରୁ।
ଭଲ ପାଠ ପଢୁଥିଲା।
ହଏ, ଜଣା ପଡ଼ୁଛେ, ଦେଖିଲେ ତାକେ ଜଣା ପଡ଼୍ସି ଟ୍ୟାଲେଣ୍ଟେଡ଼ ପିଲା ବାଗି। ତାର୍ ବୁଆ ମାନେ ଚାକିରି କରୁଛନ୍ ଆଉ। ନି ଆନବାର୍ ତୋର୍ ମୁହଁ। କାଁ ଗୁଣ୍ଡ ଥୁସୁଛେ ଖାଅ। ଦ୍ୱିପହରେ ଆଉ ନାଇଁ ଶୁଇନ ମୁଇଁ। ଏଇଟା ମୁଇଁ ବନଉଛେଁ ପିଠା। ପିଠା ଲାଗି ଏଇଟା କାଜୁ ଆଉ ପିସ୍ତାକେ ବୁତରେଇ ଦେଇଥିଲି ଯେ ସେଟା କାଟୁଛେଁ। ସେଦିନ ଦିନେ ବନେଇଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି, ବହୁତ ଜଣ ପିଠାକେ ପସନ୍ଦ କରିଥିଲେ, ଆଜ୍ଞା ବି ବହୁତ ପସନ୍ଦ କରିଥିଲେ। ଆଜ୍ ଫିର୍ ଆଉ ଟିକେ ପିଠା ବନାଅ ବୋଇଲେ ଯେ ଦ୍ୱିପହରେ ହେଟା ସକାଳୁ ବତୁରେଇଥିଲି ଚାଉଲକେ, ଆଉ ଦ୍ୱିପହରେ ଏଇଟା ପିଠାଟା ବନଉଛେଁ। ଇ ସାଇଡ଼୍ରେ ମୁଗ୍ ବି ଭାଜୁଛେଁ। ମୁଗ୍ ବି ବହୁତ ଦିନ ହେଇଗଲା ଭାଜ୍ମି ଭାଜ୍ମି ବୋଲୁଥିଲି, ନି ଭାଜି ପାରୁଥାଇ। ଟିକେ ଟିକେ ପୋକ୍ ହେଇଯାଇଥିଲେ ନ ବେଲେ ଭାଜି ଦେସିଁ ଆଜକା ବୋଇଲି, ଆଉ ଦ୍ୱିପହରେ ନି ଶୁଇନ ମୁଇଁ। ଏଇଟା ପିଠାଟା ବନାଲି, ଆଉ ତାର୍ ପରେ ମୁଇଁ ବନେଇ ଇଆଡ଼େ ଏଇଟା ଯେନ୍ଟା ମୁଗ୍କେ ଭାଜୁଛେଁ। ଆଉ ଇତାର୍ ପରେ ପରେ ମୋମୋସ୍ ବି ବନେଇଛେଁ। ଛୁଆଙ୍କର ଡିମାଣ୍ଡ ଥିଲା ମୋମୋସ୍ ବନାବାର୍, ଆର୍ ଆଜ୍ଞାଙ୍କର ଡିମାଣ୍ଡ ଥିଲା ପିଠା ବନାବାର୍। ବେଲେ ଦୁଇଟା କରିଦେସି, 4 ବେଲେ 5 ବଜେ ଆଡ଼େ ଖାଏବେ। ଆଉ ଦ୍ୱିପହର ସାରା ନି କରବ ବେଲେ ନିକେ 4-5 ବଜେ ତ ଏନ୍ତା କାମ୍ ମାନେ ନି ହେଇପାରେ। ଆଉ ଯଦି ଯେ ବି ତାମାନେ ଟିଫିନ୍ ଖାଏବା 5 ବଜେ ସିଓର ଏନ୍ତା ଦ୍ୱିପହର ସାରା ମୁଇଁ ଘାଣ୍ଟି ହେସି। ଯେନ୍ ଦିନ ମୋମୋସ୍ ବନାବାର୍ ଥିବା କି ଏନ୍ତା ମଞ୍ଚୁରିଆନ୍ ବନାବାର୍ ଥିବା, ଯେନ୍ ହେନ୍ତାଟା ମାନେ ବନାଲେ ନିକେ ଦ୍ୱିପହର ସାରା ଘାଣ୍ଟି ହେଲେ ଯାଇ 4-5 ବଜେ ଖାଇପାରବ। ହେଟା ଯେନ୍ଟା କୁବି କାଟୁଛେଁ, ଦେଖୁନ୍, କୁବିକେ ନିକେ ଏକଦମ୍ ଛୋଟ୍ ଛୋଟ୍ କରି ତ କାଟି ନି ହୁଏ ଆର୍ ବେଲ୍ ଲାଗ୍ସି। ହେଥିର୍ଲାଗି ନିକେ ମୁଇଁ ଚପର୍ ଇଟା ନେଇଛେଁ। ଆଗରୁ ଛୋଟ୍ ଛୋଟ୍ କରି କାଟୁଥିଲି, ପନିକିରେ ହଉ କି ଚକୁରେ ହଉ କାଟୁଥିଲି। ବାକି ନିକେ ଇହାଦେ କାଁ କରିକି ଟିକେ କୁବିକେ ଛୋଟ୍ ଛୋଟ୍ ପିସ୍ କରିଦେଲି ଆଉ ଏନ୍ତା ଚପର୍ ଥି ପୁରା ଚପ୍ କରିଦେଲି ଯେ ନିକେ ବହୁତ ସୁନ୍ଦର ହିସାବେ ଛୋଟ୍ ଛୋଟ୍ ହେଇଗଲା ଆଉ ବେଶୀ ପରିଶ୍ରମ କରବାର୍ ଲାଗି ନି ପଡ଼ଲା। ଆପଣମାନଙ୍କର ପାଖେ ବି ଏନ୍ତା ଯଦି ଚପର୍ ଅଛେ ବେଲେ ନିକେ କୁବିକେ ଏନ୍ତା ଭିତରେ ଭରିଦେବେ ଆଉ ଏନ୍ତା କରି ବେଲେ ଚପ୍ କରିଦେବେ, ଦେଖିବେ ପୁରା ଏକଦମ୍ ଫାଇନ୍ ହେଇଯାଏସି, ଛୋଟ୍ ଛୋଟ୍ ଏକଦମ୍ ହେଇଯାଏସି। ଆଉ ମୋମୋସ୍ ବନାବାର୍ ଲାଗି ସୁବିଧା ଅଛେ। ପହେଲା ଟିକେ ଟାଣ୍ ଲାଗ୍ବା, ଫେର୍ ଏନ୍ତା ଟିକେ ଘିଚି ଘିଚି ଦେଲେ ନିକେ ପୁରା ଏକଦମ୍ ଛୋଟ୍ ଛୋଟ୍ ହେଇଯାଏସି। ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ତାମାନେ ଟ୍ରାଏ କଲି, କୁବି ହେବା ନି ହେବା ବୋଲୁଥିଲି, ଦେଖିଥିଲି ଗୁଟେ ଥି ବଢ଼ିଆ ହିସାବେ କୁବିଟା ବି ହେନ୍ତା ପୁରା ଫାଇନ୍ ଚପ୍ ହେଇଯାଉଥିଲା। ତାପରେ ଆଜ୍ ଟ୍ରାଏ କରସି ବୋଇଲି। ମୋର୍ ପାଖେ ବହୁତ ଦିନୁ ଚପର୍ ଅଛେ, ବାକି ଟ୍ରାଏ ନି କରିଥାଇ। ଆଉ ଟ୍ରାଏ କଲି, ବହୁତ ସୁନ୍ଦର ହେଇଗଲା। ଦେଖୁନ୍, ପୁରା ଫାଇନ୍ ଚପ୍ ହେଇଗଲା।
ମୋମୋସ୍ ଏଟା ରେଡ଼ି ହେଲାନ, ଦେଖୁନ୍, କରୁଛେଁ, ଇଆଡ଼େ ବେଲୁଛେଁ, ଆଉ ଭିଡ଼ିଓ ନି କରିପାରିଲିନ। ଆଉ କାଁ କର୍ମା କହୁନ୍? ଏଇଟା ଖୁଲମି ଇହାଦେ ଭିଡ଼ିଓ ଚକ୍କର ଏଇଟା ଖୁଲମି ବେଲେ ନିକେ ଏଇଟା ସବୁ ଗୁଟା ଗୁଟା ଯେନ୍ ହେଇଛେ ନି, ଏଇଟା ସବୁ ବିଲି ବିଲି ଯିବା। ହେଥିର୍ଲାଗି ଖାଲି ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ବେଲା ବେଲି ଚାଲିଛେ, ଅଧା ବେଲିଛେଁ ଆଉ ଫେର୍ ଅଧା ଅଛେ। ତାହେଲେ ଇଆଡ଼େ ଯେନ୍ଟା ଏଇଟା ଷ୍ଟଫିଂ ଏ, ଆଉ ଇଆଡ଼େ ଦେଖୁନ୍ ମୋମୋସ୍ ଇଟା ଅଧା ହେଇସାରିଲାନ ହେତ୍କି, ଆଉ ଇଟା ଏତ୍କି ଫେର୍ ବେଲବାର୍ ଅଛି। ତାହେଲେ ହେଥିର୍ଲାଗି ଆଉ ଭିଡ଼ିଓ ନାଇଁ ବନାବାର୍ ନ। ହରବର ହରବର ବନେଇ ଦେସି, ମୋତେ ବି ଅଥା ଲାଗଲାନ ଦ୍ୱିପହର ସାରା ଘାଣ୍ଟି ହେଇକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ବେଲ୍ ହେଇଗଲା ଆପଣମାନଙ୍କର ସାଙ୍ଗେ ବେଲେ ଆପଣ ସାମ୍ନାରେ କଥା ନେଇ ହେଇଥାଇ, ଆଉ ଭାବିଲି ଇହାଦେ ଟିକେ କଥା ହେଇଦେସି। ଠିକ୍ ଅଛି, ଏଇଟା ଦେଖୁନ୍, ବରି ଛୋଟ ଛୋଟ କରିଦେଇଛେଁ, ଆଉ ଏଇଟା ଉଇଲ୍ କାଟିଛେଁ, ଆଉ ଏଇଟା କଞ୍ଚା ମିର୍ଚା। ଆମର ଘରେ ତ ବେଶୀ ମିର୍ଚା ପସନ୍ଦ ନାଇଁ କରନ୍ କିଏ ବେଲେ, ହେଥିଲାଗି କମ୍ ନ ଏଇଟା ମିର୍ଚା ରଖିଛେଁ। ଆଉ ନିକେ ଏଟାକେ ବହୁତ ଦିନ ବେଲେ ଆମେ ଯେତେବେଲେ ପୁରୁଣା ଘରେ ଥିଲୁ ନିକେ, ସେତେବେଲେ ବେଶୀକରି ଉଇଲ୍ ଆର୍ ବରି ଭାଜୁଥିଲି। ଏନ୍ତା ଖରା ମାସ ହେଲେ ନିକେ ଉଇଲ୍ ବରି ଭାଜି ଦେଲେ ନିକେ ଖାଇଦିଅନ୍ ଛୁଆମାନେ, ଆଉ ମୁଇଁ ଦେଲେ ବି ଖାଇଦିଅନ୍। ବାକି ନିକେ ଇନକେ ଆସ୍ଲା ଦିନୁ ବୋଧେ ନି ଭାଜବାର୍ କେହେନ୍ତେ କି ହେନ୍ତା ଅକସ୍ମାତ ଭାଜିଥିମି ବେଲେ ଥରେ କି ଦୁଇଥର ଫେର୍ ଭାଜିଥିମି। ତାପରେ ଖରା ମାସ ସେଟା କି ବେଷ୍ଟ ତୁନ୍ ହେଇଥିଲା ଆମର ଛୁଆମାନଙ୍କର ସବକର୍। ବରି, ଉଇଲ୍, ମିର୍ଚା ଦେଇକିରି ଭାଜିଦେମି ଆଉ ତେତେଲ୍ ପାନି ଟିକେ ବାଗି ଦେଇଦିଏ, ଟିକେ ଟିକେ ଖଟା ଖଟା ଲାଗେ, ସେଟାକେ ବହୁତ ପସନ୍ଦ କରିକି ଖାଏନ୍। ଆର୍ ଆମର୍ ଛୁଆମାନେ ସେଟାକେ ଭୁଜିଆ ବଲନ୍, ବେଲେ ଅଣ୍ଡା ଭୁଜିଆ ଯେନ୍ତା ଦିଶି, ଇଟା ବି ହେନ୍ତା ଦିଶି କିନି। ବେଲେ ବରିକେ ବି ଛୋଟ୍ ଛୋଟ୍ କରି ଦିସି ଆଉ ଉଇଲ୍କେ ବି ଛୋଟ୍ ଛୋଟ୍ ଦିସି, ବେଲେ ଭୁଜିଆ ବୋଲିକି ସେଟା ଖାନ୍। ସେଟା ସୋର୍ କରୁଛେ ଇହାଦେ ମୁଇଁ। ଆଉ ଆଜି ମୁଇଁ ଆଜି ବେଲେ କାଣା ରାନ୍ଧମି, କାଣା ରାନ୍ଧମି ଭାବଲି, ପନିର୍ ତ ନାଇଁନ, ବେଲେ ପନିର୍ ଥିଲା, ପନିର୍ ପୁନରା ଭାଜି ଦେସି, ପଖାଲ୍ ତ ଖାଇବେ। ବେଲେ ହେଥିର୍ଲାଗି ଏଇଟା ଉଇଲ୍ ଆରୁ ବରିକେ ଏଇଟା ଛୋଟ୍ ଛୋଟ୍ କରିଛେଁ। ଆଉ ଯାଏସିଁ ଭାଜ୍ମି, ଭାଜି ସାରିଲେ ଦେଖ୍ମି, ସାଧା ତ ଭାଜି ଦେମି, ହେଥିର୍ଲାଗି ନି ଦେଖାନ ରେସିପି। ଯଦି କିଏ କମେଣ୍ଟ କରିବେ କେନ୍ତା ଭାଜସନ୍ ବେଲେ, ଆର୍ ଥରେ କେବେ ମୁଇଁ ସେ ରେସିପିଟା ସେୟାର କର୍ମି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପଛେ ଫିର୍ ଦେଖାମି ଆଉ ଗୁଡ୍ ନାଇଟ୍ କର୍ମା। ଦେଖୁନ୍, ଏନ୍ତାଟାକେ ଆମର୍ ଛୁଆମାନେ ବେଶୀ ପସନ୍ଦ କରୁଥିଲେ ଆଗରୁ ଛୋଟ୍ ଥିଲା ବେଲକେ। ଆଉ ଏଇଟା ତ ବହୁତ ଦିନ ପରେ ଆଜକା ରାନ୍ଧିଛେଁ, ଆଜ୍ ପସନ୍ଦ କରବେ କି ନିଜେ କହି ନି ପାରେ। ଦେଖମା, ଆଜି ପସନ୍ଦ କରବେ ବେଲେ ଫେର୍
ମଝିରେ ମଝିରେ ଏନ୍ତା କରି ଭାଜ୍ମା ବରି ଆଉ ଉଇଲ୍କେ। ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଆଉ ଭଲ ଲାଗଲା ପ୍ଲିଜ୍ ଲାଇକ୍ ଟିକେ କରି ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, good night, love you all, bye bye.